ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆପଣମାନେ ଦେଖିପାରୁଥିବେ, ଯାହା ଯେଉଁମାନଙ୍କ ପାଖରେ ମୁଁ ଛିଡ଼ା ହେଇଛି, ସେମାନେ ସବୁ ମାନେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଏବଂ ବର୍ତ୍ତମାନ ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍କୁ ଯିବାର ପିଲାମାନେ। ମୋର ଖୁସିର ସୀମା ରହୁନି। As President, All Odisha Body Building Association, ମୋର ଖୁସିର ପ୍ରକୃତରେ କହିବାକୁ ଗଲେ ସୀମା ନାହିଁ। ସେମାନଙ୍କର ଯେଉଁ ପରିଶ୍ରମ, ଯେଉଁ ଡେଡିକେସନ୍, ଯେଉଁ ଡିଟର୍ମିନେସନ୍, ଯେଉଁ ଡିଭୋସନ୍, ସେଇଟା ସେମାନେ ଆଜି ନିଶ୍ଚିତ ଭାବରେ ସେ ଅଲ୍ ଇଣ୍ଡିଆ ଲେଭେଲ୍ ଷ୍ଟେଜ୍ରେ ସେମାନେ ପରିଦର୍ଶିତା ହାସଲ କରିଛନ୍ତି ଏବଂ ସେମାନେ ଆଜି ନ୍ୟାସନାଲ୍ ଲେଭେଲକୁ ଯିବାକୁ ପ୍ରିପେୟାର ହେଉଛନ୍ତି।
କହିବେ, ୟା ପରେ ଇଣ୍ଟରନ୍ୟାସନାଲ୍ ପାଇଁ କରିବେ କ'ଣ? ଆପଣଙ୍କ ଆସୋସିଏସନ୍ ତରଫରୁ ତାଙ୍କୁ ଉତ୍ସାହିତ ହେବ ଆଉ କେମିତି ସେ ଯିବେ ଭଲରେ ଖେଳିବେ? ଆମ ଓଡ଼ିଶା ପାଇଁ ଗର୍ବ, ଆମ ଇଣ୍ଡିଆ ପାଇଁ ଗର୍ବ ଆଣିବେ।
ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁକା ଗର୍ବ ଏବଂ ଗୌରବ। ସରକାରକୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏଥିପାଇଁ କି ଏଇ ପିଲାମାନେ ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଡ଼ାଲ ନେଇ ଆସୁଛନ୍ତି, ସେମାନଙ୍କୁ ପୋଷ୍ଟାଲରେ କୁହନ୍ତୁ, ପୁଲିସ ବିଭାଗରେ କୁହନ୍ତୁ ଏବଂ OMC corporation ଲେଭେଲରେ ମଧ୍ୟ କୁହନ୍ତୁ, ସୁଯୋଗ ଦିଆଯାଉଛି। ତେଣୁ ବହୁତ ଖୁସିର କଥା। ସେମାନଙ୍କର ନିଶ୍ଚିତ ଭାବରେ ବହୁତ ଆଶା ସେମାନଙ୍କୁ ଯେଉଁ ନେଇ ଯାଉଛନ୍ତି, ସେମାନେ ଏତେ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନର ସୁବିଧା ସୁଯୋଗ, ଜବ୍ର ସୁବିଧା ମଧ୍ୟ ରହୁଛି। ତେଣୁ ଏଇଭଳି ଭାବରେ ସେମାନେ ତାଙ୍କର ଯେଉଁ ଖେଳ ସେମାନେ ପ୍ରଦର୍ଶନ କରନ୍ତୁ, ବହୁ ମାତ୍ରାରେ ପିଲାମାନେ ଏମିତି ଆସନ୍ତୁ, ଆଗକୁ ଆସନ୍ତୁ ଏବଂ ପରିଦର୍ଶନ ମଧ୍ୟ କରନ୍ତୁ ସେମାନଙ୍କର ଖେଳ।
ମ୍ୟାଡ଼ାମ୍, ଏବେ ଯେଉଁ ସିଲେକ୍ସନ୍ ଅଛି, ଆମର ଏଇ ପାଞ୍ଚ ଜଣ ଯିବେ ନା ଆଉ ଏକ୍ସଟ୍ରା ପିଲା କିଛି?
ମାନେ ଆମର ପିଲାମାନେ ଆଉ ବି ଅଛନ୍ତି ଯେଉଁମାନେ ପ୍ରିପେୟାର କରୁଛନ୍ତି। ଯେହେତୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆସିପାରିନାହାନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି। ତେଣୁ ଆମେ 12 ଜଣିଆ ଗୋଟେ ଟିମ୍ ନେଇକିନା ସିଲେକ୍ସନ୍ ଟ୍ରାଏଲ୍କୁ, ଯେଉଁଟା ନ୍ୟାସନାଲ୍ ଲେଭେଲରେ ହେଇକିରି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁକା ସିଲେକ୍ସନ୍ ହେବ, ଆମେ ପୁରା 12 ଜଣିଆ ଟିମ୍ ନେଇକି ଆମେ ଅଫିସିଆଲ ସାଙ୍ଗରେ ନେଇକି ଆମେ ଯାତ୍ରା କରିବୁ।
ଆକ୍ଚୁଆଲି ମୁଁ ଓଡ଼ିଶା ତରଫରୁ 75ରେ ରିପ୍ରେଜେଣ୍ଟ କରିଥିଲି। ମୋ category almost 15 to 16 something player ଥିଲେ। ତ ମୁଁ ସେଥିରେ ସିଲଭର ମେଡ଼ାଲ ଆଚିଭ୍ କରିଥିଲି। ଆଣ୍ଡ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ମୁଁ ଆକ୍ଚୁଆଲି ଏଇ ଇୟର୍ ହିଁ ମାନେ ରିପ୍ରେଜେଣ୍ଟ କରିଥିଲି, ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଖେଳିଛି। ନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍ ଖେଳିକି ମୁଁ ଓଡ଼ିଶା ପାଇଁ ସିଲଭର ଆଣିଥିଲି।
ଫାଇଟ୍ ତ ବହୁତ ଟଫ୍ ଥିଲା, ଯେହେତୁ ଏଇଟା ନ୍ୟାସନାଲ୍ କମ୍ପିଟିସନ୍ ଥିଲା, ବହୁତ ଟଫ୍ ଫାଇଟ୍ ଥିଲା। ସବୁ ଷ୍ଟେଟ୍ରୁ ବେଷ୍ଟ ଆଥଲିଟ୍ ଆସିଥିଲେ। ତ ଆମ ଓଡ଼ିଶା ସେଇଥିପାଇଁ, ତାପରେ ଆମ ଫେଡେରେସନ୍ ତରଫରୁ ଆମକୁ ବହୁତ ସପୋର୍ଟ ମିଳିଥିଲା। ପ୍ରସନ୍ନ ସାର୍, ଗୁରୁ ସାର୍, ସୁମିତ୍ରା ମ୍ୟାଡ଼ାମ୍ ବହୁତ ସପୋର୍ଟ କରିଥିଲେ, ବହୁତ ମୋଟିଭେସନ୍ ବି ମିଳିଥିଲା ଫେଡେରେସନ୍ ତରଫରୁ। ତ ସେଇଥିପାଇଁ ଆଜି ଆମେ ସକ୍ସେସ୍ ହେଇଛୁ।
ବଡି ବିଲ୍ଡିଂ ଖେଳିବା ଯେତେ ସହଜ ଭାବୁଛନ୍ତି, ସେତେ ସହଜ ତ ଫାଷ୍ଟ ନୁହଁ। ଫାଷ୍ଟ ଜିନିଷ, ବଡି କରିବା ଆଉ ଷ୍ଟେଜ୍ ଉପରେ ବଡି ବିଲ୍ଡିଂ ଶୋ କରିବା ବହୁତ ଡିଫରେଣ୍ଟ ଥାଏ। ଆଉ ଏମିତି ନର୍ମାଲ୍ ଟି ସାର୍ଟରେ ବଡି କରି ବୁଲିବାଟା ସେଇଟା ଅଲଗା ଥାଏ। ତ ଆମେ ବଡି ବିଲ୍ଡିଂ କରୁଛୁ ଓନ୍ଲି ଫର୍ ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ଆମକୁ ଏଇଟା ପ୍ରଫେସନ୍ ଆକାରରେ ନେଇଯାଇଛି। ତ ବର୍ତ୍ତମାନ ମୁଁ ଯେଉଁ 70 କେଜି କାଟାଗୋରୀରେ ଗୋଲ୍ଡ ଜିତିଲି, ତାହା ସମ୍ଭବ ହେଲା only for my coach, workout trainer, ଯିଏ ମୋ ପଛରେ ବହୁତ ସପୋର୍ଟ ଦେଇଛନ୍ତି, ୱାର୍କଆଉଟ୍ କରାଇଛନ୍ତି, ବାକି ଡାଏଟ୍, ନ୍ୟୁଟ୍ରିସନ୍ ଉପରେ ବି ଗାଇଡ଼ାନ୍ସ ଦେଇଛନ୍ତି ବହୁତ।
ଏଥିପାଇଁ ସେମାନେ ବହୁତ ପରିଶ୍ରମ ବି କରିଛନ୍ତି। ଦେନ୍ ଏଇଟା ହେଲା ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଦେନ୍ ମୁଁ ମୋର ବେଷ୍ଟ ଦେଇଥିଲି, ଯେଉଁଥିପାଇଁ କି ସେମାନେ ଆଜି ଏଇ ଜାଗାରେ ଅଛନ୍ତି। ଆଉ ସବୁ ଜିନିଷ ତାଙ୍କ ନିଜ ପରିଶ୍ରମ ବଳରେ ଏଇସବୁ ଜିନିଷ ସେ ନିଜେ ହିଁ କରିଛନ୍ତି। ସେଥିପାଇଁ ଆଜି ଏଇ ଜାଗାରେ ସେମାନେ ଅଛନ୍ତି, ମେଡ଼ାଲ ମାରିଛନ୍ତି, ଓଡ଼ିଶା ପାଇଁ ବହୁତ କିଛି ନାଁ କମେଇଛନ୍ତି ଆଉ।